ଆପଣ ଯେତେବେଳେ ମୋତେ ପଚାରୁଛନ୍ତି, ମୁଁ ଆଜି ଆପଣଙ୍କୁ ସବୁ ସତ ସତ କଥା କହୁଛି, କିନ୍ତୁ ହୁଏତ ମୋ ଉତ୍ତର ଶୁଣିଲା ପରେ ଆପଣ ଟିକେ ଆଶ୍ଚର୍ଯ୍ୟ ହେଇଯିବେ। ସାର୍, ପ୍ରକୃତରେ ମୁଁ ସେଇ ଛାୟାପୁର ଅଞ୍ଚଳର ହିଁ ଲୋକ। I mean, ଛାୟାପୁରରେ ମୁଁ ଜନ୍ମ ହେଇଛି, ଛାୟାପୁରର ମାଟିରେ ମୁଁ ଛୋଟରୁ ବଡ଼ ହେଇଛି। କିନ୍ତୁ ସାର୍, ମୁଁ ଭବାନୀ ନୁହେଁ।
ଭିତରେ ଏମିତି କିଏ ପାଟି କରୁଛି? ସେମାନେ କ'ଣ ଯାଇକି ଗୁରୁଦେବଙ୍କ ପାଖରେ ପହଞ୍ଚିଗଲେ କି? ହେ ଭଗବାନ, ସେମାନେ ଆଉ ଗୁରୁଦେବଙ୍କ ଉପରକୁ ଆଟାକ୍ କରିନାହାନ୍ତି ତ?
କିଏ ତୁ? ତୋତେ ଏଠି କିଏ ପଠେଇଛି? ମୁଁ କ'ଣ ପଚାରୁଛି ତାର ଉତ୍ତର ଦେ, ଦେ ତା ଉତ୍ତର।
ଆପଣ ଠିକ ଅଛନ୍ତି ତ ଗୁରୁଦେବ?
ଆପଣଙ୍କୁ ସେ ଆଟାକ୍ କରିବାକୁ ଆସିଥିଲା କି ଗୁରୁଦେବ?
ହଁ, ସିଏ ସେଇ ଉଦ୍ଦେଶ୍ୟରେ ଆସିଥିଲା, ହେଲେ ମୋର କିଛି ବି କ୍ଷତି କରିପାରିଲାନି। ମୁଁ ଏବେ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି।
ସବୁ ସେଇ ଭଗବାନଙ୍କ କୃପା, ତାଙ୍କରି ଆଶୀର୍ବାଦରୁ ଆପଣ ଆଜି ପୁରାପୁରି ଭଲ ହେଇଯାଇଛନ୍ତି ଗୁରୁଦେବ।
କିନ୍ତୁ ଯେତେ ଜଲ୍ଦି ହେବ ମୋ ହିସାବରେ ଏଠୁ ଆମକୁ ବାହାରିବାକୁ ପଡ଼ିବ, କାହିଁକିନା ଏ ଜାଗାଟା ଆମ ପାଇଁ ସେଫ୍ ନୁହଁ, ବହୁତ ଡେଞ୍ଜରସ୍। ଚାଲନ୍ତୁ ଏବେ ହିଁ ବାହାରିବା।
ହଁ ସମ୍ଭବ, ତମେ ଏକଦମ ଠିକ କଥା କହୁଛ। ଆମେ ଏବେ ହିଁ ସାଙ୍ଗେ ସାଙ୍ଗେ ବାହାରିଯିବା।
ତମମାନଙ୍କ ଦ୍ୱାରା ଏତିକି କାମ ହେଇପାରିଲାନି। ଜଣକୁ ସେଠି ମାରିଲ ନା ନିଜେ ଖାଲି ମାଡ଼ ଖାଇକି ଆସିଛ? ତମମାନଙ୍କ ଉପରେ ବିଶ୍ୱାସ କରିକି ମୁଁ ବହୁତ ବଡ଼ ଭୁଲ କଲି। ଯାଅ ଏଠି, ମୁଁ କାହିଁ ଦେଖେଇଛ? ଯାଅ ଏଠୁ, ଯାଅ। ନା, ମୁଁ କିନ୍ତୁ ଏମିତି ଆଉ ହାର ମାନିବିନି। ଏବେ ଯୋଉ ସିଚୁଏସନ୍ ହେଲା, ସେମାନେ ତ ଆହୁରି ସତର୍କ ହେଇଯିବେ। ସେମାନେ ସେଠୁ ବାହାରିକି ଆସିଲା ପୂର୍ବରୁ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ଆଚ୍ଛା, ବହୁତ ହେଇଗଲା ଭବାନୀ ଦେବୀ। ଏପର୍ଯ୍ୟନ୍ତ ଆପଣ ଯାହା ସବୁ କରିଗଲେ ସବୁଥିରେ ମୁଁ ଆପଣଙ୍କୁ ସପୋର୍ଟ କଲି, କିନ୍ତୁ ମୋ ମତରେ ଏଠୁ ଏବେ ଆମେ ଚାଲିଯିବାଟା ଠିକ୍ ହବ।
ନାଇଁ ସାର୍, ସେମାନଙ୍କୁ ମୁଁ ମୋ ରାସ୍ତାରୁ ନ ହଟେଇଲେ ଯାଏ ଏଠୁ ଯିବିନି।
ଆରେ ଦେଖନ୍ତୁ, ଏଇଟା ଜିଦି କରିବାର ସମୟ ନୁହେଁ। ଆଉ ଏବେ ଯଦି ଆପଣ ମୋ କଥା ନ ମାନିବେ, ମୁଁ ଆପଣଙ୍କୁ କୌଣସି କଥାରେ ସାହାଯ୍ୟ କରିପାରିବିନି। ଦେଖନ୍ତୁ, ତାଙ୍କୁ ମାରିବା ପାଇଁ ଆଗକୁ ଅନେକ ସୁଯୋଗ ମିଳିବ। ଆଉ ତା ଛଡ଼ା ଗୋଟେ ଥର ଫେଲ୍ ହେବା ପରେ ଆଉ କିଛି ଗୋଟେ କରିବାଟା ଚେଷ୍ଟା କରିବାଟା ଆମ ପାଇଁ ବହୁତ ବଡ଼ ଭୁଲ ହେଇଯିବ। ଆରେ ଏଠି ଆମ ହାତ ବନ୍ଧା ହେଇକି ରହିଛି, ହେଲେ ସହର ଗଲେ ଆମେ ସେଠି ସବୁ ନିଜ ଇଚ୍ଛାରେ କରିପାରିବା। ଆରେ କ'ଣ ମୋ କଥା ଆପଣ ବୁଝିପାରୁଛନ୍ତି ତ? ତାହେଲେ ଚାଲନ୍ତୁ, ଆମେ ଏଠୁ ବାହାରି ଯିବା।
ଠିକ୍ ଅଛି ସାର୍, ଆପଣ ମନା କରୁଛନ୍ତି ଯେତେବେଳେ ମୁଁ ଏଠି ଆଉ କିଛି ଅଧିକ ଟ୍ରାଏ କରିବାକୁ ଚେଷ୍ଟା କରିବିନି, କିନ୍ତୁ ମୁଁ ସେମାନଙ୍କୁ ସହଜରେ ଛାଡ଼ିବିନି।
ଆରେ ହଉ ହେଲା, ଆସ ଯିବା ଏଥର।
ଚାଲନ୍ତୁ।
ଚାଲ। ଆଚ୍ଛା ଭବାନୀ ଦେବୀ, ଆମେ ତ ଛାୟାପୁରରୁ ଚାଲି ଆସିଲେ, କିନ୍ତୁ ଏବେ ବି ମୋ ମନରେ କିଛିଟା ପ୍ରଶ୍ନ ଚାଲିଛି। ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ମୋତେ ଠିକ୍ ଭାବରେ ମିଳିବ।
କି ପ୍ରଶ୍ନ ସାର୍?
କିଛି ସମୟ ଆଗରୁ ମୋତେ ଆପଣ କହିଥିଲେ ଯେ ଛାୟାପୁର ସହିତ ଆପଣଙ୍କର ଅତୀତ ଯୋଡ଼ି ହେଇକି ରହିଛି। ସେ ବିଷୟରେ ଆପଣ ମୋତେ ଅନେକ କଥା ବି କହିଲେ। ହେଲେ ଏବେ ବି ମୁଁ ଜାଣିବାକୁ ଚାହୁଁଛି ସେଠି ଏମିତି କ'ଣ କଥା ଅଛି ଯେ ଏବେ ବି ଆପଣ ମୋତେ କହିନାହାନ୍ତି। ଆଉ ଏକଥା ବି ଜାଣିବାକୁ ଚାହୁଁଛି ଯେ ଛାୟାପୁର ସହିତ ଆପଣଙ୍କର ଆଉ କ'ଣ ସମ୍ପର୍କ ଅଛି?
ଠିକ୍ ଅଛି ସାର୍, ଆପଣ ଯେତେବେଳେ ମୋତେ ପଚାରୁଛନ୍ତି, ମୁଁ ଆଜି ଆପଣଙ୍କୁ ସବୁ ସତ ସତ କଥା କହୁଛି। କିନ୍ତୁ ହୁଏତ ମୋ ଉତ୍ତର ଶୁଣିଲା ପରେ ଆପଣ ଟିକେ ଆଶ୍ଚର୍ଯ୍ୟ ହେଇଯିବେ। ସାର୍, ପ୍ରକୃତରେ ମୁଁ ସେଇ ଛାୟାପୁର ଅଞ୍ଚଳର ହିଁ ଲୋକ। I mean, ଛାୟାପୁରରେ ମୁଁ ଜନ୍ମ ହେଇଛି, ଛାୟାପୁରର ମାଟିରେ ମୁଁ ଛୋଟରୁ ବଡ଼ ହେଇଛି। କିନ୍ତୁ ସାର୍, ମୁଁ ଭବାନୀ ନୁହେଁ।
ଆପଣ ଭବାନୀ ପାହାଡ଼ ସିଂ ନୁହନ୍ତି? ଏ ପ୍ଲିଜ୍, ସବୁ କଥା ଏମିତି ଅଧାରୁ ବନ୍ଦ କରନ୍ତୁନି। କଥାଟା ଆରମ୍ଭ କରିଛନ୍ତି ଯଦି ତାକୁ ଶେଷ କରିବାକୁ ଦିଅନ୍ତୁ।
କୁହ ମାମା, ମୋ ପ୍ରଶ୍ନର ଉତ୍ତର ଦିଅ। ତୁ କ'ଣ ମତେ ଏବେ ଦୋଷ ଦଉଛୁ ବଂଶୁ? ନା ମାମା, ମୁଁ ତମକୁ କୌଣସି ବି କଥା ପାଇଁ ଦୋଷ ଦଉନି, କିନ୍ତୁ ଏ ପ୍ରଶ୍ନଟା ପଚାରିବାର ଅଧିକାର ତ ମୋ ପାଖରେ ଅଛି ନା। ଆଉ ଏତେ ଦିନ ହେଇଗଲାଣି ତମେ ମତେ କୌଣସି କଥା କହୁନ, କିଛି ବି ସେୟାର କରୁନ ମୋ ସାଙ୍ଗରେ। ଶେଷରେ ମୁଁ ଆଜି ତମ ମଥାରେ ସିନ୍ଦୁର ବି ଦେଖିଲି। ଆଉ ଏତେ ସବୁ ହେଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିନପାରି ବାଧ୍ୟ ହୋଇ ତମକୁ ସେ ପ୍ରଶ୍ନଟା ପଚାରିଦେଲି। ଆଉ ମତେ ଏବେ ସେ ଉତ୍ତର ବି ଜାଣିବାର ଅଛି ମାମା। ଦେଖ, ପ୍ଲିଜ ପ୍ଲିଜ ତମେ ମତେ ଆଜି କହିଦିଅ ମାମା, ମୋ ପ୍ରଶ୍ନର ଉତ୍ତର ମତେ ଦିଅ ପ୍ଲିଜ।
ଏବେ ତମମାନଙ୍କ ଆଗରେ ସତ ଲୁଚେଇବାର ଆଉ କୌଣସି ବି ଅର୍ଥ ନାହିଁ, କାହିଁକି ନା ଯଦି ସତ ଲୁଚା ହୁଏ ତେବେ ତାହେଲେ ପରିବାରଟା ଭାଙ୍ଗିଯିବ। ପ୍ରିୟା, ତମେ ସବୁ ସତ କଥା କହିଦିଅ, କହିଦିଅ ସବୁ ସତ କଥା।
ସତ କଥା ମାମା? ଗୁରୁଦେବ କୋଉ ସତ କଥା ବିଷୟରେ କହୁଛନ୍ତି? ଅଂଶୁ, ବହୁତ ଦିନ ହେଇଗଲାଣି ମୁଁ ତତେ କିଛି କଥା ଲୁଚେଇକି ରଖିଥିଲି ରେ ମା। ଏବେ କିନ୍ତୁ ମୋତେ ଅନୁମତି ମିଳିଗଲା ଯେତେବେଳେ, ଏବେ ଗୋଟେ ଗୋଟେ କରି ମୁଁ ତତେ ସବୁ ସତ କହିଦେବି। ଏଇ ଟିକେ ଆଗରୁ ତୁ ମୋ ମଥାରେ ସିନ୍ଦୁର ଦେଖିଲୁ ନା? ଏ ସିନ୍ଦୁର ମୁଁ ଏଇଥିପାଇଁ ଲଗେଇଛି କାହିଁକିନା ତୋ ବାପା ଏବେ ବି ବଞ୍ଚିଛନ୍ତି।